Hello friends, good afternoon. ଆଜି ଆମେ ଧ୍ୱନି, ବର୍ଣ୍ଣ ଓ ବର୍ଣ୍ଣମାଳା ବିଷୟରେ ଜାଣିବା। ପ୍ରଥମେ ଆମେ ଜାଣିବା ଧ୍ୱନି କ'ଣ। ଧ୍ୱନି ମାନେ କ'ଣ? ଧ୍ୱନି ଆମେ ପ୍ରତ୍ୟେକ ଦିନ ଆମେ ଧ୍ୱନି ଶୁଣୁଛେ। ଆମେ ସକାଳେ ଶଯ୍ୟା ତ୍ୟାଗରୁ ଉଠିବା ପାଖରୁ ରାତିରେ ଶଯ୍ୟା ଗ୍ରହଣ କରିବା ପର୍ଯ୍ୟନ୍ତ ଆମେ ବିଭିନ୍ନ ପ୍ରକାର ଧ୍ୱନି ଶୁଣିବାକୁ ପାଇଥାଉ। ଆମର ବି ମଧ୍ୟ ବି ଧ୍ୱନି ଅଛି, ସମସ୍ତଙ୍କର ଧ୍ୱନି ଅଛି। ପଶୁପକ୍ଷୀମାନଙ୍କର ବି ଧ୍ୱନି ଅଛି, ମଣିଷମାନଙ୍କର ବି ଧ୍ୱନି ଅଛି। କାହିଁକି ନା ସେମାନେ ନିଜ ମୁଖରୁ, ମୁଖ ନିଃସୃତରୁ ବି ଧ୍ୱନି ଉଚ୍ଚାରଣ କରି ଧ୍ୱନି ସାହାଯ୍ୟରେ ତାଙ୍କ ଭାବ ପ୍ରକାଶ ବି କରିଥାନ୍ତି। ଯେମିତି ଆମେ ଯେମିତି ଆମ ମୁଖ ନିଃସୃତରୁ ଧ୍ୱନି ସାହାଯ୍ୟରେ ଭାବ ପ୍ରକାଶ କରିଥାଉ, ପଶୁପକ୍ଷୀମାନେ ବି ସେମାନେ ବି ତାଙ୍କ ମୁଖ ନିଃସୃତରୁ ଧ୍ୱନି ସାହାଯ୍ୟରେ ଭାବ ପ୍ରକାଶ କରିଥାନ୍ତି। କିନ୍ତୁ ପଶୁପକ୍ଷୀମାନେ କ'ଣ କରନ୍ତି? ତାଙ୍କ ଧ୍ୱନି ସାହାଯ୍ୟରେ ଭାବ ପ୍ରକାଶ କରିଥାନ୍ତି, କିନ୍ତୁ ସେମାନଙ୍କର ଧ୍ୱନି ଅର୍ଥବୋଧକ ହୋଇନଥାଏ କି ପରିବ୍ୟାପକ ହୋଇନଥାଏ। କିନ୍ତୁ ଆମେ ଯେଉଁ ଧ୍ୱନି ଉଚ୍ଚାରଣ କରିଥାଉ, ଆମ ଯେଉଁ ଧ୍ୱନି ଉଚ୍ଚାରଣ କରି ଭାବ ପ୍ରକାଶ କରିଥାଉ, ଆମର ଅର୍ଥବୋଧକ ହୋଇଥାଏ ଆଉ ପରିବ୍ୟାପକ ହୋଇଥାଏ। କାହିଁକି? ଆମ ଧ୍ୱନିଟା ବୁଝି ହୁଏ, କିନ୍ତୁ ପଶୁପକ୍ଷୀମାନଙ୍କ ଧ୍ୱନି ବୁଝି ହୁଏ ନାହିଁ। ଏଥିରୁ ଆମେ ଜାଣିଲେ ଧ୍ୱନି ହେଉଛି ଏକ ପ୍ରକାର ନାଦ ବା ଶବ୍ଦ, ଗୋଟେ ସାଉଣ୍ଡ। ଧ୍ୱନି ଗୋଟେ ସାଉଣ୍ଡ, ଯେମିତି କେଁ, ଆ, ସୁ, ତ ଏମିତି ସେମିତି ଗୋଟେ ଧ୍ୱନି ଉଚ୍ଚାରଣ ହେଉଛି ନା ହେଉନି? ତ ଏ ଗୋଟେ ନାଦ ବା ଶବ୍ଦ ବୋଲି ଆମେ ଏମିତି କହିଥାଉ। ସେମିତି କୁହାଯାଇଛି, ମନୁଷ୍ୟର ମୁଖ ନିଃସୃତ ଭାବ ପ୍ରକାଶ ଧ୍ୱନି ସମୂହକୁ ଭାଷା କୁହାଯାଏ। ଆମେ ଯେମିତି କହିବା ଆ, କିନ୍ତୁ କିଛି ଆ ବୋଲି ବୁଝିପାରୁଛେ କ'ଣ? ହଁ, ଆ ମାନେ ଆସ ବୋଲି ଆମେ ବୁଝିପାରୁଛେ। କିନ୍ତୁ ଆ ଆମେ କହୁଛେ ଆ ଆ, ଏଇଟା ଗୋଟେ ଧ୍ୱନି ଉଚ୍ଚାରଣ ହେଲା। କିନ୍ତୁ ଆମେ ଏଇ ଯେଉଁ ଆ ଇସାରା ଯେଉଁ କଲେ, ଏଇଟା ଆମ ଭାବ ପ୍ରକାଶ ହେଇପାରୁଛୁ। କାହିଁକି ନା ଆମେ ବୁଝିପାରୁଛେ ଆ ମାନେ ହେଉଛି ଆସ ବୋଲି ଆମେ ବୁଝିପାରୁଛେ। ଯେମିତି ଯା, ଧ୍ୱନି ଉଚ୍ଚାରଣ ହେଉଛି, କିନ୍ତୁ ଆମେ ଏଇଟା ଭାବ ପ୍ରକାଶ ହେଇପାରୁଛୁ, କାହିଁକିନା ଆମେ ଏଇଟା ବୁଝିପାରୁଛେ ଧ୍ୱନି ଯା ମାନେ ହେଉଛି ଯା ମାନେ ଯାଅ, ସେଠାକୁ ଯାଅ। କିନ୍ତୁ ଯଦି ପଶୁପକ୍ଷୀମାନଙ୍କର ଧ୍ୱନି ଉଚ୍ଚାରଣ କରିବା, ମ୍ୟାଉଁ, କାଉ କାଉ, କ କ କ, ଏମିତି ଯେଉଁ ପଶୁପକ୍ଷୀମାନେ ସବୁ ଏମିତି ବା ପଶୁ ଜଣେ ହମ୍ବା ରଡ଼ି କରୁଛନ୍ତି, ଗାଈ ଯେଉଁ ହମ୍ବା ରଡ଼ି କରୁଛି, ପକ୍ଷୀ ଗୋଟେ କାଉ କାଉ ହେଉଛି, କୁକୁଡ଼ା ଯେମିତି କହିବା କ କ କହୁଛି, କିନ୍ତୁ ଆମେ ତା'ର ଅର୍ଥବୋଧକ ପାଉଛେ କି? କିଛି ପାଇବୁନି। କିନ୍ତୁ ସେମାନେ ଧ୍ୱନି ଗୋଟେ ଶବ୍ଦ ସାଉଣ୍ଡ ଆସୁଛି, ଆମେ ଶୁଣିପାରୁଛେ, କିନ୍ତୁ ଆମେ ତା'ର ଅର୍ଥବୋଧକ ପାଇପାରୁନାହୁଁ। କିନ୍ତୁ ତାଙ୍କ ଭାଷା ସେମାନେ ବୁଝିପାରୁଥିବେ, କିନ୍ତୁ ଆମେ ତାଙ୍କ ଭାଷା ବୁଝୁନୁ। କିନ୍ତୁ ଏଇଟା ଭାଷାରେ ଯିବ ନାହିଁ, କିନ୍ତୁ ଏଇଟା ଧ୍ୱନି। କିନ୍ତୁ ଆମେମାନେ ଯେଉଁ ଧ୍ୱନି ଉଚ୍ଚାରଣ କରୁଛେ, ଏଇଟା ଆମର ଭାବ ପ୍ରକାଶ ହେଇପାରୁଛି, ଆମେ ଏଇଟା ବୁଝିପାରୁଛେ। ସେଥିପାଇଁ କୁହାଯାଇଛି ମନୁଷ୍ୟର, ଆମେ ବୁଝିପାରୁଛେ ଯେହେତୁ ଗୋଟେ ଭାଷା ଆମେ ବୁଝୁ, ଯା ମାନେ ଯା, ସେଠାକୁ ଯାଅ, ଗୋଟେ ଭାଷା ବୁଝିପାରୁଛୁ। ସେଥିପାଇଁ କୁହାଯାଇଛି ମନୁଷ୍ୟର ମୁଖ ନିଃସୃତ ଭାବ ପ୍ରକାଶ ଧ୍ୱନି ସମୂହକୁ ଭାଷା କୁହାଯାଏ। ଆମେ ଯେଉଁ ଭାଷା କହିଥାଉ, ଧ୍ୱନି ମାଧ୍ୟମରେ ହିଁ କହିଥାଉ, କାହିଁକିନା ଧ୍ୱନି ମାଧ୍ୟମରେ ଆମେ ଭାଷା କହିଥାଉ। ଆମେ ସେଥିପାଇଁ କୁହାଯାଇଛି ଭାଷାର ସର୍ବନିମ୍ନ ଏକକ ଧ୍ୱନି। ତାହେଲେ ଆମେ କ'ଣ ଜାଣିଲେ ଯେ ଧ୍ୱନି ଯେଉଁ ଆମ ପାଖ ଯେଉଁ ଧ୍ୱନି ସୃଷ୍ଟି ହେଉଛି, ଆମେ ଧ୍ୱନି ଉଚ୍ଚାରଣ କରୁଛେ, ଯେଉଁଟାକି ଆମର ଅର୍ଥବୋଧକ ବା ଭାବ ପ୍ରକାଶ ବି ହୋଇପାରୁଛି। ସେଥିପାଇଁ କୁହାଯାଇଛି ଧ୍ୱନିର ସମାହାରରେ ଭାଷା ଗଠିତ ହୁଏ। ମୁଁ ଯେମିତି କହିଲି ଯେ ଆ ଆ ଗୋଟେ ଧ୍ୱନି ସୃଷ୍ଟି ହେଉଛି, କିନ୍ତୁ ତାର ଅର୍ଥବୋଧକ ହେଇପାରୁଛି। ମାନେ ଆ ମାନେ ହେଉଛି ଆସ, ଯା, ଧ୍ୱନି ସୃଷ୍ଟି ହେଉଛି, କିନ୍ତୁ ଧ୍ୱନିର ଅର୍ଥବୋଧକ ବି ହେଇପାରୁଛି। ଯା ମାନେ ସେଠାକୁ ଯାଅ। କାହିଁକି? ସେଟା ଗୋଟେ ଭାଷା କ୍ରିଏଟ୍ ହେଇପାରୁଛି, ଭାଷା ସୃଷ୍ଟି ହେଇପାରୁଛି। କାହିଁକି ନା ଆମେ ଯା ମାନେ ଯାଅ, ତ ଯାଅ ଗୋଟେ ଭାଷା ଯେ ସେଠାକୁ ଯାଅ, ଗୋଟେ ଭାଷା ସୃଷ୍ଟି ହେଉଛି। ତ ସେଇଥିପାଇଁ କୁହାଯାଇଛି ଭାଷାର ସର୍ବନିମ୍ନ ଏକକ ଧ୍ୱନି, କାହିଁକିନା ଧ୍ୱନି ସମାହାରରେ ହିଁ ଭାଷା ଗଠିତ ହୋଇଥାଏ। ତ ସେଥିପାଇଁ କୁହାଯାଏ ଭାଷାର ସର୍ବନିମ୍ନ ଏକକ ଧ୍ୱନି କୁହାଯାଏ। ତାପରେ ଆମେ କ'ଣ ଜାଣିବା? ବର୍ଣ୍ଣ। ଦେଖନ୍ତୁ, ବର୍ଣ୍ଣ ଆମେ ଯେମିତି କହିଲେ ଯା ମାନେ ଯାଅ, ଯା ଯାଅ, ଯାଅ ଯେଉଁ କୁହାହେଲା, ସେଇଟା କ'ଣ ବର୍ଣ୍ଣ ସୃଷ୍ଟି ହେଲା। ବର୍ଣ୍ଣ କେମିତି ଆମେ ବର୍ଣ୍ଣକୁ ସୃଷ୍ଟି କରିବା? କେମିତି କରିବା ନା ଆମେ ତାକୁ ରୂପ ଦେବା। ଯେମିତି ଭଗବାନ ଆମକୁ ଯେତେବେଳେ ସୃଷ୍ଟି କଲା, ଭଗବାନ ଆମକୁ ମାଂସ ଦେହ ମାନେ ଆମକୁ ସୃଷ୍ଟି କଲା, ହାଡ଼, ମାଂସ, ରକ୍ତ ସବୁ ଏକଜୁଟ କରିକି ଆମକୁ ଗୋଟେ ମଣିଷ ସୃଷ୍ଟି କଲା। ଆମେ ଗୋଟେ ଆକାର ପାଇଲେ, ଗୋଟେ ମଣିଷ ଆକାର ପାଇଲେ। ତ ସେମିତି ଗୋଟେ ଧ୍ୱନି ଯେତେବେଳେ ସୃଷ୍ଟି ହେଲା, ଧ୍ୱନି ଆମେ ଯେତେବେଳେ ସୃଷ୍ଟି କଲେ, ଆମ ମୁଖରୁ ଯେତେବେଳେ ସୃଷ୍ଟି କଲେ, ତାକୁ ଗୋଟେ ଆକାର ଦେବା ନା ଦେବାନି? ତ ତାକୁ ଯେତେବେଳେ ଆକାର ଦିଆଗଲା, ରୂପ ଦିଆଗଲା, ତ ଯେଉଁ ରୂପ ଧ୍ୱନିକୁ ଯେଉଁ ରୂପଟା ଦିଆଗଲା, ତାକୁ ଆମେ ବର୍ଣ୍ଣ ବୋଲି କହିଲେ।
ସେଥିପାଇଁ କୁହାହେଇଛି ଧ୍ୱନିମାନଙ୍କର ଲିଖିତ ରୂପକୁ ଆମେ ଲେଖୁଛେ। ଆମେ ଛୋଟ ଛୁଆବେଳେ ମନେ ଅଛି, ଆମ ମାଆ ମାନେ ଆମକୁ ଶିଖେଇଥିଲେ ଅ, ଆ, ହସେଇ, ଦୀର୍ଘଇ, ହସଉ, ଦୀର୍ଘଉ, ଆମେ ଏମିତି ସବୁ ଆମେ ଲେଖୁଥିଲେ, ବୁଝିପାରୁଛ ନା? ତ ଏଗୁଡ଼ା ସବୁ ଆମ ଲିଖିତ ରୂପ, ଆମେ ଲେଖୁଛେ। ତ ଆମେ ଯେଉଁ କଥା କହୁଛେ, ଆମେ ଯେଉଁ କଥାଟାକୁ କହୁଛେ, ଆମେ ଯାହା ବି କିଛି ଉଚ୍ଚାରଣ କରୁଛେ, ଭାବ ପ୍ରକାଶ କରୁଛେ, ଆମେ ଯାହା ମନରୁ ଆମେ ଯାହା ଆସୁଛି, ଆମେ ଅନ୍ୟ ଜଣଙ୍କୁ ଯେଉଁ କହୁଛେ, ବକ୍ତବ୍ୟ ଦେଉଛେ, ସେଗୁଡ଼ା ସବୁ ଆମ ପାଖକୁ ଯେଉଁ ଧ୍ୱନିଟା ସୃଷ୍ଟି ହେଉଛି, କିନ୍ତୁ ଆମେ ତାକୁ ଯେତେବେଳେ ଲେଖୁଛେ, ସେ କ'ଣ କହୁଛି? ବର୍ଣ୍ଣରେ ରୂପ, ବର୍ଣ୍ଣରେ ପରିଣତ ହେଉଛି, କାହିଁକିନା ଆମେ ତାକୁ ରୂପ ଦେଲେ, ଲେଖିକି ତାକୁ ରୂପ ଦେଲେ। ତ ସେଇଥିପାଇଁ କୁହାଯାଇଛି ଧ୍ୱନିମାନଙ୍କର ଲିଖିତ ରୂପକୁ ବର୍ଣ୍ଣ କୁହାଯାଏ ବା ତାକୁ ଅକ୍ଷର ବୋଲି କୁହାଯାଏ। ଆମେ ଲେଖୁଛେ, ଗୋଟେ ଗୋଟେ ଅକ୍ଷର ବୋଲି କହୁଛେ, ତା ବର୍ଣ୍ଣକୁ ବି ଆମେ ଅନ୍ୟ ନାମ କହିପାରିବା ଅକ୍ଷର। ସେଥିପାଇଁ କୁହାଯାଇଛି ଧ୍ୱନିମାନଙ୍କର ଲିଖିତ ରୂପକୁ ବର୍ଣ୍ଣ କୁହାଯାଏ ବା ଧ୍ୱନିକୁ ପ୍ରତିନିଧିତ୍ୱ କରୁଥିବା ଲିପିକୁ ବର୍ଣ୍ଣ ବୋଲି କୁହାଯାଏ। ଆମେ ଯେଉଁଗୁଡ଼ା ସବୁ ଲେଖୁଛେ ଲିଖିତ ରୂପ, ଏସବୁ ଗୋଟେ ଗୋଟେ ଲିପି। ଯେମିତି ମୁଁ କହିବି ଆପଣ, ଆ ପ ଣ, ଆପଣ। ଯେମିତି କହିବି, ମୁଁ ଏଇଠି ଲେଖିଦେଉଛି। ଯେମିତି ମୁଁ କହିବି, ଏଠି ମୁଁ ଲେଖିଲି ଏଠି ଆ ପ ଣ, ଆ ପ ଣ। ଆମେ ଯେତେବେଳେ କହିଲେ ଆପଣ, ଧ୍ୱନି କ୍ରିଏଟ୍ ହେଲା, ଧ୍ୱନି ସୃଷ୍ଟି ହେଲା ଆପଣ। ଆପଣ ମାନେ କାହାକୁ ଆମେ ଅର୍ଥବୋଧକ ସୃଷ୍ଟି କଲେ ଯେ ଅନ୍ୟ ଜଣଙ୍କୁ, ଦୁସରା ବ୍ୟକ୍ତି, ତାକୁ ସୂଚଉଛି ଆପଣ ବୋଲି। ଆମେ ତାକୁ ଲେଖିଲେ ଆପଣ, କ'ଣ ଇଏ ଗୋଟେ ଗୋଟେ ସବୁ ଅକ୍ଷର। ଏସବୁ ଆମେ ତାକୁ ଲେଖିଲେ ଯେତେବେଳେ ଇଏ ଗୋଟେ ବର୍ଣ୍ଣ ହେଇଗଲେ ବା ଗୋଟେ ଗୋଟେ ଅକ୍ଷର ବୋଲି ହେଇଗଲେ ବା ଏମାନଙ୍କୁ ଗୋଟେ ଗୋଟେ ଲିପି ବୋଲି ବି କୁହାଯାଏ। ସେଇଥିପାଇଁ କୁହାଯାଇଛି ଯେ ବର୍ଣ୍ଣର କ'ଣ ମାନେ ଧ୍ୱନିକୁ ପ୍ରତିନିଧିତ୍ୱ କରୁଥିବା ଲିପିକୁ ବର୍ଣ୍ଣ ବୋଲି କୁହାଯାଏ ବା ଧ୍ୱନିର ସାଙ୍କେତିକ ରୂପ। ସଂକେତ ଦେଲେ ନା, ଆମେ ସଂକେତ ଦେଲେ, ତ ଧ୍ୱନିର ସାଙ୍କେତିକ ରୂପକୁ କ'ଣ କୁହନ୍ତି? ଲିପି। ବା ଇଏ ସବୁ ଗୋଟେ ଗୋଟେ ଲିପି, ଧ୍ୱନିର ସାଙ୍କେତିକ ରୂପ। ଇଏ ଗୋଟେ ଧ୍ୱନିର ସାଙ୍କେତିକ ରୂପ, ଇଏ ଗୋଟେ ଧ୍ୱନିର ସାଙ୍କେତିକ ରୂପ, ଇଏ ଗୋଟେ ଧ୍ୱନିର ସାଙ୍କେତିକ ରୂପ, ଇଏ ଗୋଟେ ଧ୍ୱନିର ସାଙ୍କେତିକ ରୂପ। ତ ଏମାନେ ସବୁ ଗୋଟେ ଗୋଟେ ଲିପି। ତ ଲିପିମାନଙ୍କୁ ନେଇକି କ'ଣ ସୃଷ୍ଟି ହେଲା? ଅକ୍ଷର, ମାନେ ଗୋଟେ ଶବ୍ଦ ସୃଷ୍ଟି ହେଲା ଲିପିମାନଙ୍କୁ ନେଇକି ବା ବର୍ଣ୍ଣମାନଙ୍କୁ ବା ବର୍ଣ୍ଣ ସୃଷ୍ଟି ହେଲା। ଲିପିମାନଙ୍କୁ ନେଇକି ବର୍ଣ୍ଣ ସୃଷ୍ଟି ହେଲା, ବର୍ଣ୍ଣମାନଙ୍କୁ ନେଇକି ଗୋଟେ ଗୋଟେ ଶବ୍ଦ ସୃଷ୍ଟି ବି ହୁଏ। ଶବ୍ଦକୁ ନେଇକି ଗୋଟେ ବାକ୍ୟ ସୃଷ୍ଟି ହେବ, ନୁହେଁ କି? ଶବ୍ଦକୁ ନେଇକି ପଦ ସୃଷ୍ଟି, ପଦକୁ ନେଇ ବାକ୍ୟକୁ ସୃଷ୍ଟି ହେବ। ତ ଏମିତି ବି ଆମେ ପଢ଼ିବା ଆଗକୁ, ପଦ କ'ଣ, ବାକ୍ୟ କ'ଣ, ଶବ୍ଦ କ'ଣ, ସେ ବିଷୟରେ ଆଗକୁ ପଢ଼ିବା। ଆମେ ପ୍ରଥମେ ଆଗେ ଜାଣିବା ଯେ ବର୍ଣ୍ଣ କ'ଣ, ଲିପି କ'ଣ ଜାଣିଲେ। ତାପରେ କ'ଣ ଜାଣିବା? ବର୍ଣ୍ଣମାଳା। ମୁଁ ଯେମିତି ଜାଣି ଲେଖିଲି ଯେ ଆପଣ ବୋଲି, ମୁଁ ଯେ କହିଲି ଯେ ଆପଣ, ଏଇ ଆପଣ, ଇଏ ଗୋଟେ ବର୍ଣ୍ଣ, ଇଏ ଗୋଟେ ବର୍ଣ୍ଣ, ଇଏ ଗୋଟେ ବର୍ଣ୍ଣ। ତ ଏଇ ବର୍ଣ୍ଣମାନଙ୍କୁ ନେଇକି ଗୋଟେ ବର୍ଣ୍ଣମାଳା ସୃଷ୍ଟି ହେଲା। ଆ ପଣ, ଏଇସବୁ ଏଇ ବର୍ଣ୍ଣମାନଙ୍କୁ ନେଇକି ଗୋଟେ ବର୍ଣ୍ଣମାଳା ସୃଷ୍ଟି ହେଲା। ତ ସେଇଥିପାଇଁ କହୁଛି ବର୍ଣ୍ଣମାନଙ୍କର ସମାହାରକୁ ବର୍ଣ୍ଣମାଳା ବୋଲି କୁହାଯାଏ। ତାହେଲେ ବର୍ଣ୍ଣମାନଙ୍କର ସମାହାରକୁ କ'ଣ କୁହନ୍ତି? ବର୍ଣ୍ଣମାଳା ବୋଲି କୁହାଯାଏ।